କିନ୍ନରଙ୍କୁ ଲୁଟି ନେଲେ ଯୁବକ। ଏଭଳି ଘଟଣା ଘଟିଛି କଟକରେ। ସୂଚନା ଅନୁଯାୟୀ, ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗାନ୍ଧୀପଲ୍ଲୀର ସୋନାଲି ବେହେରା ଜଣେ କିନ୍ନର। ବାଙ୍କି ବନ୍ଦାଳ ଅଞ୍ଚଳର ପ୍ରଭାତ ବେହେରାଙ୍କ ପୁଅ ସୁଧୀର ବେହେରାଙ୍କୁ ସେ 2019 ମସିହାରେ ବିବାହ କରିଥିଲେ। ଯୌତୁକ ମୁତାବକ ସୁନା ଅଳଙ୍କାର ସହ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ପୁଅ ଘର ଲୋକଙ୍କ ସହମତିରେ ବାହାଘର ହୋଇଥିବାରୁ ସୋନାଲି ଆଉ ସୁଧୀରଙ୍କ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଥିଲା।
ମୋ ହଜବେଣ୍ଡ ସୁଧୀର ବେହେରା, ମୋତେ ତା ବାପା ପ୍ରଭାତ ବେହେରା, ତା ମା ସବିତା ବେହେରା, ତାର ଦୁଇ ଭାଇ ବି ଥିଲେ, ସାଗର ବେହେରା ଜଣେ, ରାଧାକାନ୍ତ ବେହେରା। ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ ଲୁଟିକି। ସୁନା ଚେନ୍, ମୁଦି ତିନିଟା, ତା ସାଙ୍ଗରେ 3 ଲକ୍ଷ ଟଙ୍କା ଆମେ ଦେଇଥିଲୁ ପ୍ରଥମେ।
ମିଳୁଛି ସେ ବାହା ହେଇଛନ୍ତି କ'ଣ?
ଦିନେ ଏମିତି ଅଦିନିକ ଝଡ଼ ଆସିଲେ ଯେ ଏମିତି ହେଲା ପରେ ତାଙ୍କ ଘର ଲୋକ ମୋତେ ବାଧ୍ୟ କଲେ ତୋ ଘରର ପ୍ରପର୍ଟି ମୋ ନାଁରେ ଲେଖିବା ପାଇଁକା, ପ୍ଲସ୍ 3 ଲକ୍ଷ ଟଙ୍କା ଦାବି କଲେ। ଆମେ ସେଇ ଜିନିଷ ନ ଦେବାରୁ ମୋ ପାଖରେ ତ ଯେକୌଣସି ଯାହା ପଇସା ଥିଲା ସବୁ ତ ନେଇଗଲେ। ମୁଁ ଟ୍ରେନ୍ ମାଗିକିନା ମୁଁ ନିହାତି 5 ଲକ୍ଷ ଟଙ୍କା ଦେଇଛି।
ଏହାରି ଭିତରେ ସୋନାଲି ତାଙ୍କ ସ୍ୱାମୀକୁ ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଗତ 2 ଦିନ ତଳେ ଆଉ ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏ ବିଷୟରେ ଜାଣିବା ପରେ ସୋନାଲି ଚାଉଳିଆଗଞ୍ଜ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ସମ୍ପୃକ୍ତ ଯୁବକ ସୁଧୀର ବେହେରାଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବାହାଘର ପରେ ଶାଶୁଘର ଲୋକେ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବାର ସେ ଅଭିଯୋଗ କରିଛନ୍ତି। ସୋନାଲି କିନ୍ନର ବୋଲି ଜାଣିବା ସତ୍ତ୍ୱେ ବି ଶାଶୁଘର ଲୋକେ ବୋହୂ କରିବା ପାଇଁ ରାଜି ହୋଇଥିଲେ। ତେବେ ସୁଧୀର ନେଇଥିବା ସୁନା ଅଳଙ୍କାର ସହ ନଗଦ ଟଙ୍କା ଏବଂ ଆସବାବପତ୍ର ଫେରାଇବା ସହ ଦୋଷୀକୁ କଠୋର ଦଣ୍ଡ ଦେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଅଭିଯୋଗକାରିଣୀ କିନ୍ନର।
ସୋନାଲି କିନ୍ନରଙ୍କର ପ୍ରଥମେ କୋଶ୍ଚିନ୍ ହେଲା ତାଙ୍କର ଫେସବୁକ୍ରୁ ଚାଟିଂ। ଫେସବୁକ୍ରୁ ଚାଟିଂ କଲା ପରେ ତାଙ୍କର ଦେଖା ଚାହାଁ ହେଲା। ଦେଖା ଚାହାଁ ହେଲା ପରେ କିଛି ଦୀର୍ଘ ବର୍ଷେ ଧରି ସେମାନେ ବୁଲାବୁଲି କଲେ। ବୁଲାବୁଲି କଲା ପରେ ତାଙ୍କର ଡିସାଇଡ଼୍ କରି ସେ ଦିନେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା, କମିଟିରେ ଆମର ଜଣାଇଲେ। କମିଟିରେ ଜଣାଇଲା ପରେ ତାଙ୍କର ପୁଅର ସବୁ ପରିବାର ସଦସ୍ୟ ଉପସ୍ଥିତିରେ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କୁ ଡିମାଣ୍ଡ ଆକାରରେ ଚେନ୍ ମୁଦି ହେଉ କି କୌଣସି ଯେମିତି ବୈବାହିକ ଆମର ଯେମିତି ଝିଅ ପୁଅ ଗୋଟେ ମ୍ୟାରେଜ୍ କଲେ ଯେମିତି ଯାନାସନ, ଯେମିତି ଯୌତୁକ ନିଜ ଯେମିତି ସବୁ ଦିଆଯାଏ, ସେଭଳିଆ ତାଙ୍କୁ ଦିଆଯାଇଥିଲା। ଦିଆଗଲା ପରେ ସେ ତାଙ୍କର ପରିବାର ଭରି 4 ବର୍ଷ କାଳ ଦୀର୍ଘ ବହୁତ ଖୁସିରେ ଥିଲେ। ତାଙ୍କର ଦିନେ ଏମିତି ଆସିଲା ଝଡ଼ ଯେ ସେ କହିଲେ, ଆଉ ଯଦି ତୋତେ ମୋ ପୁଅ ମ୍ୟାରେଜ୍ କଲା ଆଉ ମୋ ପୁଅର ଜୀବନଟା ତ ଗଲା, ଆଉ ତୁ ତୋର ଯାହା ଅଛି ପ୍ରପର୍ଟି ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦିଏ, ଆଉ ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦେଲା ପରେ ସାରା ଜୀବନ ତୁ ରହିବୁ। ସିଏ ସେଇଠୁ କହିଲା, ଦେଖ ମୋର ତ ଯାହା ଅଛି ମୁଁ ତ ଅଛି, ଆଉ ଯେ ରେଜିଷ୍ଟ୍ରି ଅବିକା କରିବିନି, ସମୟ ଦେଖିକି କରିବି। ଯଦି ନ କରିବା ସହିତ ତାଙ୍କ ପୁଅକୁ ସିଏ ଅଲଗା ଆଉ ଜାଗାରେ ବିବାହ କରାଉଥିଲେ, ଆକୁ ଆଉ କିଛି ନ ଜଣେଇ ନ ଶୁଣେଇ କରୁଥିଲେ। ତାପରେ ଇଏ ଯେତେବେଳେ ଜାଣିଲା, ତା ସ୍ୱାମୀକି ଭାଲେଣ୍ଟାଇନ୍ ଇଏ ଦିନ ଆସିଥିଲା, ଆଉ ସେ ତାକୁ ପଚାରିଲା ବେଳକୁ ସିଏ ମନା କଲା। ମନା କଲା ବେଳକୁ ଆମର ହଠାତ୍ ଗୋଟେ ଇନଷ୍ଟାଗ୍ରାମ ହେଉଛି ଏବେ ଯେଉଁ ଆମର ଯେଉଁ ଦେଖୁଛନ୍ତି ଇନଷ୍ଟାଗ୍ରାମ ନା କ'ଣ ଗୋଟେ ରିଲ୍ସ ଦେଖୁଛନ୍ତି, ତା ଭିତରେ ତାଙ୍କର ସିଏ ନିର୍ବନ୍ଧ କରିଛନ୍ତି। ଏନଗେଜମେଣ୍ଟ କଲା ଭିତରେ ଇଏ ତାଙ୍କୁ ଦେଖେଇଲା। ଦେଖେଇଲା ପରେ ତାଙ୍କର ହେଲା। ସୋ ତାପରେ ତାଙ୍କ ବାପା ମା କହିଲେ, ତୁ ଯଦି ସେ ଜାଗାଟା ରେଜିଷ୍ଟ୍ରି ଆଙ୍କ ନାଁରେ ନ କରିବୁ, ମୋ ପୁଅ ତୋତେ ଡାଇରେକ୍ଟ ଛାଡ଼ିଦେବ। ସିଏ ସେଇଠୁ ଇଏ ରେଜିଷ୍ଟର ଯେମିତି ଦେଖେଇଲା ଯେ ନ ଦେଖେଇଲା ପରେ ଇଏ ସେଇଠୁ ପୁଅ କ'ଣ କଲା, ହଠାତ୍ ଥିଲା ମିଛ ସତ କହିକି ଥିଲା ଘରେ, ମିଛ ସତ କହି ସବୁ ବୁଝାବୁଝି ଯଦି ରହିଲା ପରେ ଆମେ କ'ଣ ହଠାତ୍ ପୋଲିସରେ ଗୋଟେ କେସ୍ ଦେଲୁ ଆପୋଷ ବୁଝାମଣା ପାଇଁ। ସବୁ ସିଏ ସବୁ ଲେଖିଦେଲା, ମୋ କାଲି ମୋ ବାପା ମା ଆସି ବୁଝାବୁଝି କରିବେ। ଯଦି ତା ସିଏ ଲେଖିଦେଲା ପରେ ଆମେ କହିଲେ ରହିଲେ ତାଙ୍କ ଘର ଫ୍ୟାମିଲି ଆସିବେ, ବୁଝାମଣା ହେବ। ଯେଉଁଠୁ ତାଙ୍କ ଘର ଫ୍ୟାମିଲି କେହି ଆସିଲେନି। ଆମର କମିଟିର ଗୋଟେ ମିଟିଂ ପାଇଁ ଆମେ ପିଲାକୁ ଡାକିଥିଲୁ। ସିଏ ସକାଳୁ ଯେତେବେଳେ କମିଟି ଆମ କମିଟିକୁ ଯାଇଛି, ଏ ପିଲା ତାଙ୍କ ଘରେ ଥିଲା। ସାଙ୍ଗେ ସାଙ୍ଗେ ସେଇଦିନ ବି 50,000 ଟଙ୍କା, ମଙ୍ଗଳସୂତ୍ର, ଶଙ୍ଖାଟା ଆଉ ତା କାନଫୁଲ ନେଇ ଫେରାର ଅଛି। ଆମେ ଥାନାରେ ଅଭିଯୋଗ କରିବାର କାରଣ ହେଲା, ଆମକୁ ଯଦି ଉପଦିଷ୍ଟ ନ୍ୟାୟ ନ ମିଳେ ଆଗାମୀ ଯୁଗରେ ଆମେ ରାଜରାସ୍ତା ଓହ୍ଲେଇ କିନ୍ତୁ ଯୋଉଠି ହେଲେ ଆମେ ଆୟତ୍ତ ଦେବାକୁ ପ୍ରସ୍ତୁତ ହେବୁ।
ଏ ବିଷୟରେ ଜାଣିବା ପରେ ସୋନାଲି ଚାଉଳିଆଗଞ୍ଜ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ସମ୍ପୃକ୍ତ ଯୁବକ ସୁଧୀର ବେହେରାଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।